ନାମଟା ଟିକେ କହିବେ।
ମୋ ନାମ ହେଉଛି କୁଶ କୁମାର ପ୍ରଧାନ, ମୁଁ ଏଇ ଚକୈସବ ଗ୍ରାମର ବାସିନ୍ଦା।
ଆପଣ କଣ କହିବେ? ବର୍ତ୍ତମାନ ତ ଆପଣ 72 ମସିହା ବନ୍ୟା ଦେଖିଛନ୍ତି, ଆପଣ 2008 ମସିହା ବନ୍ୟା ଦେଖିଛନ୍ତି, କିନ୍ତୁ ଚଳିତ ବର୍ଷ ଯୋଉ 6 ଥର ବନ୍ୟା, କଣ କହିବେ?
ହଁ। 6 ଥର ବନ୍ୟା ଭିତରେ ବାକି ଯାହା 8 ଦିନ ଶୁଖିଥିଲା, ତାପରେ ନାଗାତାର 2 ମାସ ହେଇଗଲା ଜଳ। ଆମ ଇଏ ଗ୍ରାମରେ ତ ଏ ଦେଶର ତ ବର୍ଷା ନାହିଁ, ଇଏ ପାଣିଟା ଆସୁଛି ଝାଡ଼ଖଣ୍ଡରୁ। କାହିଁ ଝାଡ଼ଖଣ୍ଡ ଶହ ଶହ କିଲୋମିଟର ଦୂରରୁ ଜଳ ଆସିକି ଆମର ଭୁଗରି ଗାଁରେ ପହଞ୍ଚିଗଲା। ଇତି ବନ୍ଧବାଡ଼ କେଣେ ନାହିଁ, ବୁଡ଼ିଗଲା, ଏଞ୍ଚାରେ ବୁଡ଼ିଗଲା। ଆମର ଏଠି ଭୋଗୁଛେ, କେହି ଆଉ ବନ୍ଧବାଡ଼ କଥା ଚିନ୍ତା କଲେନି। ହଁ, ଇଏ ବାହାରିଆ ଜଳ ଆସି ଆମ ଭୁଗରେର ଜାଙ୍କି ହେଇକି ରହିଲା। ଏ 2 ମାସ ହେଲା ଆମର ଏ ଜଳର ଆମର କେମିତି ଚଳିବା, ସେଇ କଥାଟା ଟିକେ।
ଚାଷ ଜମି ବର୍ତ୍ତମାନ କିଭଳି?
ଚାଷ ଜମିର ବର୍ତ୍ତମାନ କଇଁ ଫୁଟୁଛି, ଆଉ ଚାଷ ଜମିର ଚାଷ ତ ନାହିଁ, ଚାଷ ତ ହବା ନାହିଁ, ତା ବଦଳ କଇଁ ଫୁଟୁଛି। ହାଡ଼ି କଇଁ ଫୁଟିଗଲାଣି, ଗୋଟା ବେଣା ସମେତ ପଚିତେ ଗଲାଣି। ଆଉ ଏଠି କିଛି ମାନେ କିଏ କାହାରି ଦେଖା ନାହିଁ। ଗୋଟେ ଡାକ୍ତର।
କଣ ମିଳିଛି?
ସରକାର ତରଫରୁ ଆଗରୁ ଯାହା ମିଳିଥିଲା, ଚୁଡ଼ା ମିଳିଥିଲା ଆଉ ମୁଣ୍ଡା, ଏଇ ମୁଣ୍ଡା ଗୁଡ଼, ସେଗୁଡ଼ା କ'ଣ ହବ? ସେଗୁଡ଼ା ଦରକାର ନାହିଁ, ବନ୍ୟା ପ୍ରତିକାରଟା କରିଦଉଁ। କାହିଁ ଝାଡ଼ଖଣ୍ଡରୁ ଜଳ ଆସିକି ଭୁଗରେଇରେ ପହଞ୍ଚିଲା। ଜଳ ପାଇଁ ଆଉ କେଣେ ବନ୍ଧ ଫନ୍ଧ ନାହିଁ, ସବୁଆଡ଼େ କିଏ ଅଲଗା, ଏଠି ବୁଡ଼ିଲା, ବୁଝିଲେ?
ଏ ପାଣି କେତେ ଦିନ ସଫା ହବ ଭାଇ?
2 ମାସ ହେଲା।
ନା, ଏଇ ଯେ ମୋଟରରୁ ଯେ ବାହାରୁଛି।
2 ମାସ ଭିତରେ 8 ଦିନ। ଇଏ କେବେ ହବ ତ ଠିକ ନାହିଁ।
ସୁରେଶ ସୁରେଶକୁ ଡାକିଦେନି।
ଆଗ ଥର ତ ଆସିଲେ, କାହିଁକି କିଛି ହଉନି।
ଧରଲ ଧରଲ, ଆରେ ନଉଛନ୍।
ରତନ, ଏଇଠି।
ଫଟୋଟା ମୁଁ ଗୋଟେ ଉଠେଇ।